ହାଏ, ମୁଁ ରାଜୁ ପଟ୍ଟନାୟକ। ଆସନ୍ତୁ ମକା ପୋଡ଼ା ଖାଇବା ନବରଙ୍ଗପୁରରେ, ଆସନ୍ତୁ।
ମକା ପୋଡ଼ା ଗୋଟାକୁ 10 ଟଙ୍କା। କେବେ ନବରଙ୍ଗପୁର ଯାଇଛନ୍ତି? ଇନ୍ଦ୍ରାବତୀ ନଦୀ କୂଳରେ ଦେଖିବେ ମକା ପୋଡ଼ା ଗୋଟାକୁ 10 ଟଙ୍କା। ଏଇ ନବରଙ୍ଗପୁରରେ ମୋର ଶୈଶବ କଟିଛି, ଯେଉଁ ଅବସ୍ଥା କଟିଛି। ଏଇ ଇନ୍ଦ୍ରାବତୀ ନଦୀ କୂଳକୁ ବହୁତ ବାର ବୁଲି ଆସିଛି ମୁଁ ମୋ ସାଙ୍ଗମାନଙ୍କ ସହିତ। କିନ୍ତୁ ଏ ଯେଉଁ ନବରଙ୍ଗପୁରର ଇନ୍ଦ୍ରାବତୀର ନୂଆ ବ୍ରିଜଟା ହେଇଛି, ସେଇ ପାଖରେ ବର୍ତ୍ତମାନ ଗୋଟେ ନୂତନ ପରମ୍ପରା ଆରମ୍ଭ ହେଇଛି ଏଇ ଗତ 6-7 ବର୍ଷ ହେଲା। ଏ ପାଖରେ ଯେଉଁ ପଲ୍ଲୀ ଗାଁଟା ଅଛି, ସେଠି ବହୁତ ମକା ଚାଷ ହୁଏ। ଆଉ ସେ ଗାଁର ଗ୍ରାମୀଣ ମହିଳାମାନେ ସେ ମକା ଗୁଡ଼ାକ ଆଣି ଏଇଠି ପୋଡ଼ିକି ବିକ୍ରି କରନ୍ତି। ଏଇଠି ଦେଖିବେ, ଯଦି ଆସିଛନ୍ତି ନବରଙ୍ଗପୁର କିମ୍ବା ଆସିବେ, ତାହେଲେ ଇନ୍ଦ୍ରାବତୀ ନଦୀ କୂଳରେ ବ୍ରିଜ୍ ପରେ ପରେ ନବରଙ୍ଗପୁର ସାଇଡ଼କୁ 20ରୁ 25ଟା ଖଣ୍ଡେ ଛୋଟ ଛୋଟ କୁଡ଼ିଆ ଦେଖିପାରିବେ। ଆଉ ସେଠି ହେଉଛି ମକା ପୋଡ଼ା। ମକା ସହିତ ଏଠି ଆମ୍ବ ଦିନରେ ଆମ୍ବ ବି ବିକ୍ରି ହୁଏ, ଆଉ ବିଭିନ୍ନ ପନିପରିବା ବି ଯେଉଁଟା ସେମାନେ ଏଇଠି ଚାଷ କରୁଛନ୍ତି ତାକୁ ବି ବିକ୍ରି କରୁଛନ୍ତି। ସନ୍ଧ୍ୟା ହେଲେ ନବରଙ୍ଗପୁରର ସ୍ୱାମୀ ସ୍ତ୍ରୀ ମିଶି ବୁଲି ବାହାରନ୍ତି, ଏଇଠିକି ଆସନ୍ତି, ମକା ପୋଡ଼ା ଖାଆନ୍ତି। ଏଇଠି ବାଇକ୍ ରହିଯାଏ, ବେଳେବେଳେ ବସ୍ ବି ରହିଯାଏ ମକା ପୋଡ଼ା ଖାଇବା ପାଇଁ। ପୋଡ଼ା ମକାର ବାସ୍ନା ଖୁବ୍ ଭଲ ଲାଗେ। ଆଉ ତ କୋଇଲା ଘରେ ନାହିଁ କାହାର ଯେ ସେ ମକା ପୋଡ଼ି ଖାଇବେ, ଏଠିକି ଚାଲି ଆସନ୍ତି ମକା ପୋଡ଼ା ଖାଇବା ପାଇଁ। ପୋଡ଼ା ମକାରେ ଟିକେ ଲେମ୍ବୁ ଆଉ ଲୁଣ ଲଙ୍କା ଗୁଣ୍ଡ ସେତିକି ଘଷି ଦେଇକି ସେମାନେ ଧରାଇ ଦିଅନ୍ତି, ଆଉ ଖୁବ୍ ଖୁସିରେ ଖାଇ ଚାଲନ୍ତି ପିଲା ବୁଢ଼ା ଆଉ ସ୍ୱାମୀ ସ୍ତ୍ରୀ। ଦେଖନ୍ତୁ, ନବରଙ୍ଗପୁରରେ ପୋଡ଼ା ମକା ଗୋଟାକୁ 10 ଟଙ୍କା। ସେଦିନ ମୁଁ ଆଉ ମୋର ସାଙ୍ଗ ବାହାରିଲୁ ନବରଙ୍ଗପୁରରୁ କୋରାପୁଟ ଅଭିମୁଖେ ବାଇକ୍ରେ। ଇନ୍ଦ୍ରାବତୀ ନଦୀ ପାଖରେ ତା କୂଳର ଏଇ ଗ୍ରିନେରୀ ଦେଖୁ ଦେଖୁ ଭାବ ବିଭୋର ହୋଇଯାଇଥିଲା ସାଙ୍ଗଟା ମୋର। ପ୍ରଥମ ଥର ପାଇଁ ସେ ବାଇକ୍ରେ ଆସୁଛି ନବରଙ୍ଗପୁରରୁ କୋରାପୁଟକୁ, ଆଉ ତାର ମନେ ପଡ଼ିଗଲା ଏଇ ନଈ କୂଳରେ ବିକ୍ରି ହେଉଥିବା ମକା କଥା। ଏଇଠି ବିକ୍ରି ହେଉଛି ମକା। ଦେଖନ୍ତୁ ପିଲାଟା କେମିତି ଖାଇ ଚାଲିଛି ମକା। ଫ୍ୟାମିଲି ସହିତ ଏଠି ଲୋକମାନେ ଆସନ୍ତି ଆଉ ବସି ମକା ଖାଆନ୍ତି, ନଦୀ କୂଳରେ କିଛି ସମୟ ବୁଲନ୍ତି ବି, ତାପରେ ଘରକୁ ଫେରିଯାଆନ୍ତି। ଏଇଠି କୋଇଲାରେ ପୋଡ଼ା ହେଉଛି ମକା। କୋଇଲାରେ ପୋଡ଼ିବା ମକାର ଯେଉଁ ବାସ୍ନାଟା ହୁଏତ ଯିଏ ଖାଇଛି, ସମସ୍ତେ ତ ଖାଇଥିବେ, ଯିଏ ଖାଇଛି ସେ ଜାଣିପାରିଛି।
ସେମିତି ତ ମୁଁ ନବରଙ୍ଗପୁର ପିଲା ନି।
ଗରମ ଗରମ ମକା ପୋଡ଼ା ଆଉ ସେଥିରେ ଲୁଣ ଆଉ ଲେମ୍ବୁ ସହିତ ଲଙ୍କା ଗୁଣ୍ଡ। ଏଠି କାର୍ ରହିଯାଏ, ବାଇକ୍ ରହିଯାଏ, ଆଉ ବେଳେବେଳେ ବସ୍ ବି ରହିଯାଏ। ମକା ଗୋଟାକୁ 10 ଟଙ୍କା। ନିନି ଟଙ୍କା ରଖିଲେ ତାର କ୍ୟାରିୟରରେ ଏମିତି ମାନେ ଟଙ୍କା ରଖନ୍ତି। ଏଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଏ ପାଖାପାଖି ଯାହା ପ୍ରଡକ୍ସନ୍ ହୁଏ ପନିପରିବା, ତାକୁ ବି ଏଠି ବିକ୍ରି କରିବା ପାଇଁ ଆଣନ୍ତି। ଫ୍ରେଶ୍ ଜିନିଷ ମିଳେ ଏଠି। କାକୁଡ଼ି, ଟମାଟୋ, ଭେଣ୍ଡି, କୋଶଳା ଶାଗ, କୁନ୍ଦୁରି ଏସବୁ ଗୁଡ଼ାକ ଏଠି ମିଳେ। ଆଉ ଏଠି ଅଛି ଆମ୍ବ ବି। ଦେଖନ୍ତୁ, ଆମ୍ବ ବିକ୍ରି କରୁଛି ନିନି।
ବିକ୍ରି ହେଉଛି କି? ଭଲ ବିକ୍ରି ହେଉଛି?
ମୁଁ ଆମ୍ବ ବି କିଣିଲି ଏଇଠୁ, ଆଉ ମକା ଖିଆ ବି ହେଲା।
ଆଉ ଏଇଠି ବାଇଗଣ ଫାଇଗଣ ସବୁ ବିକ୍ରି ହେଉଥିଲା ପରା। ଏ ମକା କେତେ ଲେଖା ନିନି? ଫଟୋ ନେଉଛି ଆଜ୍ଞା। ମକା
ଆଜ୍ଞା, ହଁ।
କେତେ ଗୋଟାକେ? ଜବର ବିକ୍ରି ହେଲାନି?
କ୍ୟାମେରା ଦେଖି ନିନି ଭାରି ଖୁସି ହେଇଯାଇଥିଲା। ଦେଖନ୍ତୁ, ଏଠି କାରଟାକୁ ରଖି ବାବୁମାନେ ମକା ଖାଉଛନ୍ତି।
ଖୁବ୍ ସୁସ୍ୱାଦୁ ମକା, ନଦୀ କୂଳିଆ ଚାଷ। ଏଥିରେ ବିଶେଷ କରି ସେମାନେ କେମିକାଲ ଫର୍ଟିଲାଇଜର ଯେଉଁଟା, ସେଗୁଡ଼ାକୁ ବହୁତ କମ୍ ବ୍ୟବହାର କରନ୍ତି। ଲଙ୍କା ଗୁଣ୍ଡ ବୋଳା ମକା ଖାଇସାରିବା ପରେ ଜଳୁଥିବା ଓଠକୁ ହାତରେ ପୋଛି ପୋଛି ମୋ ସାଙ୍ଗ ଆଉ ମୁଁ ଦି ବାଇକ୍ରେ ଫେରି ଆସିଲୁ କୋରାପୁଟକୁ।
ଇଏ ତ ଜାଣିଲେ ନବରଙ୍ଗପୁରର କଞ୍ଚା ମକା ପୋଡ଼ି ଖାଇବାର କଥା, କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି ଯେ ନବରଙ୍ଗପୁର ପ୍ରଥମେ ବିଖ୍ୟାତ ଥିଲା ତାର ହାଟ ପାଇଁ ଆଉ ତାର ଲାଖ କାମ ପାଇଁ। ବର୍ତ୍ତମାନ ବିଖ୍ୟାତ ଅଛି ମକା ଅମଳ ପାଇଁ। ମୋର ପରବର୍ତ୍ତୀ ଏପିସୋଡ଼ରେ ଦେଖିବେ ନବରଙ୍ଗପୁର ଅଞ୍ଚଳର ମକା ଚାଷୀମାନେ କେମିତି ମକା ଅମଳ କରୁଛନ୍ତି। ଖୁସି ଲାଗିବ ଦେଖିଲେ। ଏଇ ଏପିସୋଡ଼କୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଆସନ୍ତା ଏପିସୋଡ଼ କେତେବେଳେ ଅପଲୋଡ଼ କଲି ଜାଣିପାରିବେ। ରହୁଛି ତାହେଲେ, ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।